ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ତାଙ୍କର ଦିନଟା ବହୁତ ଭଲରେ କଟୁ, ମହାପ୍ରଭୁ ତାଙ୍କୁ ସବୁ ସଙ୍କଟରୁ ରକ୍ଷା କରନ୍ତୁ। ଆଉ ଭଉଣୀମାନେ ଭାଇମାନଙ୍କୁ ରକ୍ଷା କରନ୍ତୁ, ଭାଇମାନେ ବି ଭଉଣୀମାନଙ୍କୁ ରକ୍ଷା କରନ୍ତୁ। ସମ୍ପର୍କଟା ସେମିତି ପବିତ୍ର ହେଇକି ରହୁ, ଅତୁଟ ହେଇକି ରହୁ। ଆଉ ସକାଳୁ ସକାଳୁ ନା ବାହାରେ ଟିକେ ବୁଲି ଆସିଲେ ବହୁତ ବଢ଼ିଆ ଲାଗେ। ଆଉ ଏତେ ସୁନ୍ଦର ଫୁଲ, ସେଇ ସବୁଥିରେ ଟିକେ ବସିକି ଖାଲି ବୁଲି ଆସିଲେ, ହାୱା ଟିକେ ପାଇଗଲେ ନା ବହୁତ ଭଲ ଲାଗେ, ଦେହଟା ବି ଭାରି ଭଲ ଲାଗେ, ଭଲ ଖୁସି ଲାଗେ। ଆଉ ଯେଉଁ ଛୋଟ ଛୋଟ ସବୁ ପକ୍ଷୀମାନଙ୍କ ପାଇଁ ସବୁ କରାହେଇଛି ନା, ଏସବୁ ଟିକେ ଟିକେ ଘର ବନ୍ଧା ହେଇଛି, ତ ସେଥିରେ ସବୁ ଚଢ଼େଇମାନେ ଚିଞ୍ଚି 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 କରନ୍ତି ଆଉ ଭାରି ଖୁସି ଲାଗେ ଶୁଣିବାକୁ, ଭାରି ଭଲ ଲାଗେ, ସେ ସାଉଣ୍ଡ ବି ଭାରି ବଢ଼ିଆ ଲାଗେ। ତ ସବୁ ସମୟ ସରିଗଲାଣି। ସକାଳୁ ଫୁଲ ନେଇକି ଗଲେ, ନେଇ ଆସିଲେ, ଇଏ ତଳୁ ଯାଇକି ନେଇ ଆସିଲେ। ତ ଯାଇକି ଟିକେ ପୂଜା କରିଦେବି। ସମୟ ନା ଧୀରେ ଧୀରେ ବହୁତ ପରିବର୍ତ୍ତନ ହେଇଯାଉଛି। ଆଉ କାଲି ଆଗରୁ ସବୁବେଳେ ରାକ୍ଷୀ ପୂର୍ଣ୍ଣିମାଟା ପୁରା ଅନେଇକି ବସିଥିଲୁ, ରାକ୍ଷୀ ବନ୍ଧା ହେବ, ଇଏ କରିବ। ଆଉ ଏବେ ସେମାନେ ବି ଦୂରରେ, ମୁଁ ବି ଦୂରରେ, ମାନେ ଗୋଟେ ଭାଇ ଗୋଟେ ଜାଗାରେ ରହୁଛି, ଆଉ ଗୋଟେ ଭାଇ ଆଉ ଗୋଟେ ଜାଗାରେ ରହୁଛି। ତ ସମସ୍ତେ ଅଲଗା ଅଲଗା ଜାଗାରେ, ସବୁ ଭାଇମାନେ ବି, ମାନେ ବଡ଼ବାପା ପୁଅ ହେରିକା ମାନେ ବି, ସେମାନେ ବି ସବୁ ଅଲଗା ଅଲଗା ଜାଗାରେ ରହୁଛନ୍ତି। ତ ଯାଇକି ଆଉ ରାକ୍ଷୀ ବାନ୍ଧିବା ପସିବୁଲ୍ ହେଉନି, କାହାରି ହାତରେ ବି ରାକ୍ଷୀ ବାନ୍ଧି ହେଉନି। ଆଉ ମୋ ସାନ ଭାଇ ସେ ସବୁବେଳେ କମ୍ପ୍ଲେନ୍ କରୁଛି, ଆଉ ତୁ ବାହା ହେଲା ଦିନରୁ ରାକ୍ଷୀ ବାନ୍ଧୁନୁ, ଆଉ ମୁଁ ରାକ୍ଷୀ ବାନ୍ଧିବିନି, ଆଉ ମୁଁ କାହିଁକି ଏକା ଏକା ବାନ୍ଧିବି, ରାକ୍ଷୀଟା ଭଉଣୀର ବାନ୍ଧିବା କଥା, ଆଉ ମୁଁ କାହିଁକି ଏକା ଏକା ବାନ୍ଧିବି, ମୁଁ ରାକ୍ଷୀ ବାନ୍ଧିବିନି, ତୁ ଏମିତି ପଠେଇଲେ ମୁଁ ଆଉ ବାନ୍ଧିବିନି, ତୁ ତ ବାହା ହେଲା ଦିନରୁ ଆଉ ରାକ୍ଷୀ ବାନ୍ଧିବାକୁ ଆସୁନୁ, ଗୋଟେ ଭଉଣୀ ଆମର, ଇଏ ସିଏ, ଏମିତି ଭାରି କମ୍ପ୍ଲେନ୍ କରୁଛି। ମନ ଦୁଃଖ ହେଉଛି ଶୁଣିଲେ। ଆଉ କ'ଣ କରାଯିବ, ସମୟ ତ ସେଇଭଳିଆ ଟାଇପ୍ର। ବର୍ତ୍ତମାନ ଆମେ ବି ଦୂରରେ, ସେମାନେ ବି ଦୂରରେ, ଆଉ ବାନ୍ଧିବାକୁ ହଁ ଯାଇ ହେଉନି। ଆଉ ଠାକୁରଙ୍କ ପାଖରେ ହାତରେ ରାକ୍ଷୀ ବାନ୍ଧି ଦେଉଛି, ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ବାସ୍ ସେତିକି ହିଁ ଜଣାଉଛି, ଆଉ ଖୁସିରେ ରଖନ୍ତୁ। ଆଉ ଦିନେ ଆପଣ ଯେତେବେଳେ ଏଇ ଯେଉଁ ପୂଜା ପାର୍ବଣ ଦିନ ଠାକୁରଙ୍କୁ ଟିକେ ଯଦି ସଜେଇ ଦେଇଥିବେ ନା, ପୂଜା କରିସାରିଲା ପରେ ମନଟାକୁ ଭାରି ଶାନ୍ତି ଲାଗେ, ଖୁସି ଲାଗେ, ଯାହା ହଉ ଭାରି ଭାରି ଭଲ ଲାଗେ। ଆଉ ଯେଉଁ ଏଇଠି ଯେଉଁ ମୁଁ ଯେଉଁ ହସ୍ତି ଦୁଇଟା ରଖିଛି ଦେଖୁଛନ୍ତି ଆପଣ, ତ ସେଇଟା ମୁଁ ଦ୍ୱାରିକାରୁ ଆଣିଥିଲି ଯେତେବେଳେ ଯାଇଥିଲୁ। ତ ମାଆଙ୍କ ପାଖରେ, ମାଆଙ୍କର ବାହନ ହସ୍ତି ନା, ତ ସେଥିପାଇଁ ମୁଁ ଆଣିଥିଲି। ମୋତେ ଭାରି ଭଲ ଲାଗୁଛି, ରଖିଲା ବେଳକୁ ଭାରି ଭଲ ଲାଗୁଛି, ଗୋଟେ ଅଲଗା ପ୍ରକାରର ଭାଇବ୍ସ ଦେଉଛି। ତ ଭାବୁଛି ଠାକୁର ଘରର ଲୁକ୍ ଆଉ ଟିକେ ଚେଞ୍ଜ କରିବି, କାହିଁକିନା ଜିନିଷପତ୍ର ସବୁ ଯେଉଁ ତଳେ ରହୁଛି ସେସବୁ ଭାରି ଅଡ଼୍ ଲାଗୁଛି। କିନ୍ତୁ ଯେହେତୁ କିଛି ନାହିଁ ଆଉ ସୁବିଧା ନାହିଁ, ତ ଭାବୁଛି ଟିକେ ସୁବିଧା ହେଲେ କ'ଣ କେମିତି ଗୋଟେ କରିକି ତାକୁ ଠିକ୍ଠାକ୍ କରିବୁ, ସଜାଡ଼ିକି ରଖିବୁ, ଟେବୁଲ୍ ଟାଇପ୍ର କିଣିବୁ କି କ'ଣ କରିବୁ, ଏମିତି ଗୋଟେ ଭାବୁଛୁ। ଦେଖାଯାଉ, ହେଇନି ତ, ହେଲେ ଯାହା ଜଣାପଡ଼ିବ। ଆଉ ଏଠି ମୁଁ ପୂଜାପୂଜି ସରିଗଲାଣି, ମନ୍ଦିର ଆମେ ମାନେ ବାହାରୁଛୁ ପୁଅ ପାଇଁ। ପୁଅ ବି ଆଜିକାଲି ଆଉ ଏମିତିଆ ଡ୍ରେସ୍ ପିନ୍ଧିବାକୁ ଜମା ବି ରାଜି ହେଉନି, ତାକୁ ଏମିତି ସେରୱାନୀ ଜମା ପସନ୍ଦ ଆସୁନି। ବହୁତ କାନ୍ଦିଲା, ଭାରି କଷ୍ଟରେ ତାକୁ ଆମେ ଏମିତି ପିନ୍ଧେଇଛୁ। ତ ଭାବୁଛୁ ଏବେ ଯିବୁ ମନ୍ଦିର, କାହିଁକିନା ଆଜି ଶ୍ରାବଣ ମାସର ଶେଷ ସୋମବାର, ଠାକୁରଙ୍କ ପାଖରେ ଟିକେ ପାଣି ଢାଳିବୁ। ହଜବେଣ୍ଡଙ୍କର ଯେହେତୁ ଆଜି ଅଫ୍ ଅଛି, ତ ଯାଇକି ଟିକେ ପୂଜା କରିଦେଇ ଆସିବୁ।
ଚାଲ ଧନ, ଧନ କାଇଁ? ତା ଜିନିଷପତ୍ର ସବୁ ସଜାଡ଼ି ସଜାଡ଼ି ଦେଇକି ଯିବ। ଗାଡ଼ି ଦିଟା ଧରିକି ନଗଲେ ହବନି। ହ୍ୟାଲୋ।
ଏଠି ମନ୍ଦିରରେ ଦେଖନ୍ତୁ ଦେବୀ ମା ସବୁ ଅଛନ୍ତି। ଏଠି ସାତ ପ୍ରକାରର ରାମ ଭଗବାନ ଅଛନ୍ତି, କୃଷ୍ଣ, ରାଧାକୃଷ୍ଣ ଅଛନ୍ତି। ତ ଏମିତି ଅଛନ୍ତି। ସମସ୍ତଙ୍କୁ ସକାଳୁ ଥରେ ବେଶ ହେଇଥାନ୍ତି, 12ଟା ବାଜିଲେ ପୁଣି ସମସ୍ତଙ୍କୁ ଆଉ ଥରେ ପରିଷ୍କାର କରିକି ସବୁ ଫୁଲ କାଢ଼ି ଦିଆଯାଏ। ପୁଣି ଦ୍ୱିପହରେ ଆଉ ଥରେ ସଫା କରିକି ଭଲସେ ବେଶ କରାଯାଏ। ତ ଏଠି ବି 12ଟା ଯେହେତୁ ବାଜିଗଲାଣି, ତ ଠାକୁରଙ୍କର ସବୁ ଯେଉଁ ସକାଳୁ ଯେଉଁ ବେଶ ହେଇଥିଲେ ସବୁ କିଛି କଢ଼ା ହେଇଯାଉଛି ଏବେ। ପୁଣି ଥରେ ଭଲସେ ପରିଷ୍କାର କରିକି ପୋଛାପୋଛି କରିକି ସଫା କରିଦେବେ, କରିକି ପୁଣି ଦ୍ୱିପହରେ ଆଉ ଥରେ ଠାକୁର ବେଶ ହେବେ। ତ କିନ୍ତୁ ଆସିଲେ ନା ଭାରି ଖୁସି ଲାଗେ। ଆଜି ଯେହେତୁ ସୋମବାର, ଲାଷ୍ଟ ସୋମବାର, ମାନେ ପୂର୍ଣ୍ଣମୀ ହିସାବରେ ଆଜି ଲାଷ୍ଟ ସୋମବାର, ତ ଲୋକ ଏବେ ବି ଆସୁଛନ୍ତି, ସମସ୍ତେ ରାକ୍ଷୀ ବାନ୍ଧିବାକୁ ଆସୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା ବି ଗୋଟେ ବଡ଼ ପର୍ବ ନା, ତ ରାକ୍ଷୀ ବାନ୍ଧିବାକୁ ବି ଆସୁଛନ୍ତି। ଆଉ ମନ୍ଦିର ଶ୍ରାବଣ ମାସ ପାଇଁ ବି ବହୁତ ସୁନ୍ଦର ସଜା ହେଇଥିଲା। ମାନେ ଚାରିପଟେ ଖରାକୁ ମନ୍ଦିର ଭିତରକୁ ଯେଉଁ ହାଲକା ହାଲକା ପବନ ଆସୁଛି, ଭାରି ଭଲ ଲାଗୁଥିଲା। କିନ୍ତୁ ପୂଜାପୂଜି ସରିଗଲା ପରେ ମୁଁ ଆସିଥିଲି, ଆକ୍ଚୁଆଲି ପିଠା କରିକି ଆଣିଥିଲି ଗାଈଙ୍କ ପାଇଁ ଖାଇବାକୁ ଦେବା ପାଇଁ, ତାଙ୍କୁ ଟିକେ ଖାଇବାକୁ ଦେଇଦେଲି। ଆଉ ଏଠି ଆମର ଏବେ ରାକ୍ଷୀ ବନ୍ଧାବନ୍ଧି ଚାଲୁଛି। ପୁଅ ମୋର ଦେଖିବେ କେମିତି, ଆଗେ ପୁଅକୁ ମୁଁ ବାନ୍ଧିଦେବି, ତାପରେ ତାଙ୍କର ସେ ତାଙ୍କର ନିଜେ ବନ୍ଧାବନ୍ଧି କରିବେ। ଖାଲି ଯାହା ଗଣ୍ଠି ଟିକେ ମୁଁ ପକେଇବି, କିନ୍ତୁ ସେ ତାଙ୍କର ନିଜେ ନିଜେ ପୂଜାପୂଜି କରିବେ।
ପୁଅ ପୁରା ଏକ୍ସାଇଟେଡ଼୍ ଯେ କ'ଣ ଆକ୍ଚୁଆଲି ଏମାନେ କରୁଛନ୍ତି। ସେ ରାକ୍ଷୀକି ରାକ୍ଷୀ କହୁନି, କହୁଛି ମୋ ଠେଇଁ ଘଣ୍ଟା ବାନ୍ଧିବେ ସବୁ। ବାବା ବି ଘଣ୍ଟା ପିନ୍ଧିବେ, ଧନ ବି ଘଣ୍ଟା ପିନ୍ଧିବ। ତ ସେ ଭାରି ଏକ୍ସାଇଟେଡ଼୍ ଅଛି, କିନ୍ତୁ ଦେଖନ୍ତୁ ରଖୁଛି କି ନାହିଁ।
ସାଇଡ୍, ହଁ, ସ୍ମାଇଲ୍ କର।
ହେଇଗଲାଣି ଟାଇମ୍, ଦେଖନ୍ତୁ।
ପ୍ରଭୁ କରିବ, ପ୍ରଭୁ।
धीरे स्पीड ड्रिल के लिए लाइन में खड़े हो जाओ। Thank you, सबसे पहले तुम दौड़ो और बेटा लाइन में खड़े अगले को थमा दो। ओके, 3, 2, 1, गो! कर सकते हो स्काई।
ନେସନ୍ତିନି ବାବା।
ଠିକ ଅଛି, ଠିକ ଅଛି। ଆଚ୍ଛା, ଥାଉ ଥାଉ। ଏଇ ଡୋରେମନ୍। Smile, smile.
Smile କର।
ସ୍ମାଇଲ୍।
ଦେଖି ହାତ, ଦେଖି ହାତ।
ଏ ଡୋରେମନ୍।
ବାନ୍ଧୁ, ବାବା ବି ବାନ୍ଧିବେ, ଦେଖ, ବାବା ବି ବାନ୍ଧିବେ। ବାବା ଦେଇଥାନ୍ତୁ ଘଣ୍ଟା।
ଘଣ୍ଟା।
ବଢିଆ ଧନର।
मैं ठीक हूँ, प्लीज मेरी शॉपिंग कार्ट को बचा लो। हाँ बिल्कुल, मैं उसे ले आती हूँ।
ହେଲା। ଏଇ ଧନର ରାକ୍ଷୀ।
है।
ପ୍ରଭୁ କରିଦେ, ପ୍ରଭୁ।
ମାମା କରିଦେ ଟିକେ।
हाय, मैं राइडर, इस बेचारी औरत की शॉपिंग कार्ट चली गई। हम उसे पकड़ते हैं। कोई शॉपिंग कार्ट इतनी तेज नहीं कि बस उसे पकड़ ना पाए।
ସେଟା କିଏ ପିନ୍ଧିବ?
ପୁଅକୁ ମୁଁ ରାକ୍ଷୀ ବାନ୍ଧିଦେଲି, ମୋ ଭାଣିଜୀ ପଠେଇଛି ରାକ୍ଷୀ। ଆଉ ଏଠି ନାନୀ ଆଉ ମୋ ସାନ ନଣନ୍ଦ ଯେଉଁ ରାକ୍ଷୀ ପଠେଇଛନ୍ତି ପିନ୍ଧିବେ। ଆଉ ରାକ୍ଷୀଟା କ'ଣ ଆଉ ଗଣ୍ଠି କ'ଣ ଏକା ପକେଇ ପାରିବେ କି? ସେ ସିନା ହଳଦୀ ସିନ୍ଦୁର ସବୁ ନିଜେ ଲଗେଇକି, ନିଜେ ନିଜେ ପୂଜା ହେଇକି ନିଜେ ନିଜେ ପିନ୍ଧିଦେଲେ। ଆଉ ପିନ୍ଧିଲେ କ'ଣ ହେବ, କିନ୍ତୁ ଗଣ୍ଠି ତ ଯାହା ହେଲେ ବି ପକେଇବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ତାଙ୍କର ଗଣ୍ଠିଟାକୁ ପକେଇଲି। ଆଉ କ'ଣ କରାଯିବ, ଏମିତି ସେମିତି କିଛି ନାହିଁ, ମୁଁ ତାଙ୍କୁ ବାନ୍ଧିଦେଲି। ପୁଅ ତାର ଚାହିଁକି ରହିଛି କେମିତି ବାବା ବାନ୍ଧୁଛନ୍ତି। ତାଙ୍କୁ ଦେଉଛି, ନିଅ ତମେ ଚକୋଲେଟ୍ଟେ ଖାଅ, ମୁଁ ଖାଇଛି, ତମେ ବି ଖାଅ।
ସ୍ମାଇଲ୍। ଧନ, କ'ଣ ଆଜି ରାକ୍ଷୀ ବାନ୍ଧିଲ ତମେ? ଏ ରାକ୍ଷୀଟା କିଏ ଦେଇଛି ଧନକୁ? ଏ ରାକ୍ଷୀଟା କିଏ ଦେଇଛି? କିଏ କିଏ ଦେଇଛି? ଏଇଟା କି ରାକ୍ଷୀ ବାବା? ଏ କିଏ? ଏ କିଏ?
ଡୋରେମନ୍।
ଡୋରେମନ୍ ରାକ୍ଷୀ ତତେ କିଏ ଦେଲା?
ନାନୀ।
କୋଉ ନାନୀ ଲୋ? ସାନଭି ନାନୀ ଦେଇଛି? ହଉ।
ନାନୀ ଦେଇଛି।
ପଇସା ପଇସା ଦଉନା। ରାକ୍ଷୀ ବାନ୍ଧିଲୁ, ପାଉଣା ଦବନି? କ'ଣ ହୁଁ? ମୋ ବିନା ତ ରାକ୍ଷୀରେ ଗଣ୍ଠି ପଡ଼ିସା ପାରିଲାନି, ତେଣୁକରି ପାଉଣାଟା ବି ମୋତେ ଦରକାର ନା ନାଇଁ? ଆଁ?
ହ୍ୟାଲୋ।
ଟଙ୍କାଟେ ବାହାରୁନି। ସିଏ ସାନଟା, ହଁ, ତା ନାନୀକି ଦବନି, ତମେ ତ ଦବ, ତମେ ତ ଦବ। ଦିଅ, ଆଜି ଗୋଟେ ଭଲ ପାର୍ଟି ହେଇଯାଉ। ଆଁ?
ଆଉ ପୂଜା ପାର୍ବଣ ହେଲେ ତ ଜାଣିଛନ୍ତି, ଆମର ଚକୁଳି ପିଠା ବିନା ଆମ ଦିନଟା ଅଧୁରା ହେଇଯାଏ। ଚକୁଳି ପିଠା ମଟର ତରକାରୀ ଯଦି ଅଛି, ଆଉ କିଛି ଆମକୁ ଦରକାର ନାହିଁ। ଯେଉଁ ଓଷା ପାର୍ବଣ ହେଉନା କାହିଁକି, ଆମକୁ ଟିକେ ଚକୁଳି ପିଠା ମଟର ତରକାରୀ ଦରକାର। ବାସ୍, ଚକୁଳି ପିଠା ମଟର ତରକାରୀ ହିଁ ଆଉ ମିଠା। ଏମିତି ଆଜି ସକାଳୁ ଜଳଖିଆ ଖାଇଦେଲୁ। ଆଉ ଯେହେତୁ ସୋମବାର ଅଛି, ଖରାବେଳେ ଟିକେ ଇଏ ଅରୁଆ ହେବ, ଅରୁଆ ଭାତ। ତ ସନ୍ଧ୍ୟାବେଳେ ଦେଖନ୍ତୁ, ଆମେ ମନ୍ଦିର ଗଲା ପରେ ଠାକୁରଙ୍କର ଆଜି କାଳଭୈରବ ବେଶ ହେଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଦେଖନ୍ତୁ। ଭୈରବ ବେଶ ଧରିଛନ୍ତି, ଭାରି ସୁନ୍ଦର ଲାଗୁଛନ୍ତି। ଆଉ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ। ତେଣୁକରି ରହିଲି, ପୁଣି ଦେଖା ହେବ ନୂଆ ଗୋଟେ ବ୍ଲଗ୍ରେ।